ହଇ କି ଗୋସାଇ ମହାପୁରୁ।
କିଏ ରେ ଜେମା ଦେଇ ବୁଢା ଆଡେ ଡାକିଲାଣି?
ମହାପୁରୁ, ଏଇଟା ଚନ୍ଦ୍ରମା ଦେଇପୁରୁ ହେ।
କାନକୁ ତ ଶୁଭିଲାନି କି ଆଖିକି ଦୁଶିଲାନି।
ହଁ ହଁ।
ପିତ ଜାପାନ ତେଲ ପକେଇଲେ ଉଠି ପଡିବ। ଓ। ନାଇଁ ନାଇଁ ବାପ, କାନକୁ ତ ଶୁଭିଲାନି କି ଆଖିକି ଦୁଶିଲାନି। ମାଇକା କଟା ପଡିଲା ଏକା ପିତ ଲସିଆ ବାହାରି ପଡୁଛି।
ହଁ ହଁ, ପିତ ଖାସ ଧରିଦେଲାନି ଏବେଠୁ ଏକା।
ଶାନ୍ତି ଲାଗିଲା ରେ।
ମହାପୁରୁ, ତମେ ବୃଦ୍ଧ ବୟସ ହେଲେ ତ ଏମିତି ପିତ ବାତ ସୁତ ସବୁ ଯାକ ମାଡି ବସିବ ଆଉ।
କାହିଁକି ବୋଇଲେ ବୃଦ୍ଧ ବ୍ରାହ୍ମଣ।
ହଁ ହଁ।
ବାପ, ବୟସ ଗଡି ଗଡି ଯାଉଛି।
ହଁ ହଁ।
ଏ ପେଟରେ ହଣ୍ଡା ଭାତ ଆଉ ଯାଉନି ରେ ପୁଅ।
ଆଉ?
ଲୋଭରେ ଶଳା ଚାରି ଗ୍ରାସ ହବ, ଚାରି ଖଲି ହବ ଖାଇଦେଲି କଦଳୀ ପତ୍ରରେ ଯେ ପେଟରେ ଦେଖୁନୁ ଫୁଲେଇ ଦେଇକି ଗ୍ୟାଷ୍ଟ୍ରିକ ହେଇଗଲା।
ଏଇ ସେଇଟା ଗ୍ୟାଷ୍ଟ୍ରିକ।
ଛିଡ ହେଇକି ଯାଉଛି ଦେଖରେ।
ମହାପୁରୁ, କି ଟିକେ କମେଇକି ଖାଇଲେ ହେଇନଥାନ୍ତା?
ଟମାଟୋ ଖଟଟା ଭଲ ହେଇଥିଲା ବୋଲିକି ଶଳା ଚାରି ପାଞ୍ଚ ଥର ମାଗିଦେଲି ଯେ ଶଳା ମଞ୍ଜିଆକ ଲାଗି ଯାଇଛି ପରା।
ହଁ ହଁ। ହଁ ହଁ ହଁ। ହେଲେ ମହାପୁରୁ, ତମେ ଦେଖ ଅର୍ଦ୍ଧରାତ୍ର ସମୟ ହେଲା।
ହଁ ହଁ, ଅର୍ଦ୍ଧରାତି ହେଇନି ରେ ଆହୁରି।
ହେଇନି?
ଆଁ?
କେତେ ସମୟ ହେଲାଣି ଏବେ?
ଏବେ କେତେ ବଡ ହେଲେ 6ଟା 7ଟା ହେଇଥିବ ପରା।
ଏଇ ଟାଇମ ଦେଖିଛ କି ନାଇଁ?
ହଁ, କାଲି ଦେଖିଥିଲି।
ମହାପୁରୁ,
ସାରେ ଲୋକଟା ପଚାରୁଛି କଣ କହିବ?
ଦେଖ ଅର୍ଦ୍ଧରାତ୍ର ସମୟ ହେଲା, ତମେ ଏ ଅର୍ଦ୍ଧରାତ୍ର ସମୟରେ ଦୁଇ ଭାଇ କୁଆଡେ ଆଗମନ କରୁଛ?
ଆମେ ପରା?
ହଁ ହଁ।
ଆମେ ଦୁଇ ଭାଇ ବାପ ଶଳା ମୋର ପବନ ଯାଉଛି ମୁଁ ଜାଣିପାରୁନି। ବଡ ଶାନ୍ତି ଲାଗୁଛି ଯା। ହଁ। ଓ ପୁଅ, କେତେ ଟଙ୍କା ଦେଲେ ହେଲେ ଏମିତିକା ବାସନା କାଢି ପାରୁଛୁ? ହେଲା କେତେ ମସଲା ମସଲି ସରକ ଫରକ କେମିକାଲ ପକେଇଲେ ବାସନା ବାହାରୁନି।
ଏ କେମିକାଲ କଣ କହୁଛୁ?
ଏ ବାପା, ସ୍ପିକର ଫାଟିଯିବ ରେ।
ମହାପୁରୁ, ଏ ଅର୍ଦ୍ଧରାତ୍ର ସମୟରେ ତମେ ଦୁଇ ଭାଇ କୁଆଡେ ଯିବା ପାଇଁ ଆଗମନ କରୁଛ?
ବାପ, ଆମେ ଟିକେ ଯାଉଛୁ କ୍ରଞ୍ଚ ଦୀପ ମରାରି କଟକ ମହାରାଜ ଦରବାର।
କ୍ରଞ୍ଚ ଦୀପ ଅମରାରୀ କଟକ?
ହଁ।
ଏ ହେ, ବଡ ହଇରାଣରେ ପଡିଲ।
କି କଣ ହେଲା?
ମହାପୁରୁ, ତମେ ପୁରାପୁରି ରାସ୍ତା ବଣା ହେଇଗଲ। ରାସ୍ତା ମାନେ ପଥ ଭୁଲିଗଲ।
ହଇରେ ନନା, ଆମେ ବାଟ ବଣା ହେଇଗଲେ ରେ। ଶଳା ମାନ୍ଥାନିଆ ପିଲା, ମରହଟିଆ ଅଳୁମୁଆ ପିଲା ଶଳା। ହଇରେ, ତତେ ତ ମୁଁ କହିଲି ସିଧା ଗୋଟେ ରଟ।
ହଁ ହଁ।
କାନିଗିଡି ବାଙ୍କରୁ ପିତ୍ତଳ ଛକ କି ରାମଚନ୍ଦ୍ରପୁର ଗଲେ ସିଧା ବୁଢା ଦେଇ ପୋଲସରା ବାହାରିବା କଥା।
ହଁ, ଠିକ ରାସ୍ତା।
ଏ ଶଳା ବାଲିପତ୍ର ଭିତରେ ମାରିକିରି ଅଣ୍ଡ୍ରା ଝୋଳ ଆଡେ କାଢିକିରି ଘଇତା।
ନାତୁଣୀ ବାଡି, ନାତୁଣୀ ବାଡି ପଟେ କାଢିକିରି।
ନାଇଁ ରେ।
ହଁ ହଁ।
ନାଇଁ ରେ, ଏ ଜେମାଦେବପୁର ଶାସନ ଡୁଙ୍ଗୁରି କାନି ମାଡିକିରି ଚନ୍ଦ୍ରମା ଦେବପୁର ଆଡେ କାଢିଲା ରେ।
ମହାପୁରୁ, ଭଲ କରିଛି।
କାଣା ଭଲ କରିଛି?
ତମକୁ ଆଣିକି ଠିକ ଆଲୁଅ ଜାଗାରେ ଆଣିକି ଥୋଇଛି।
ହେଲା ମତେ ବନ୍ଧା ଆଡେ ଆଣି ଶିଖି ନଉଥିଲା, ପହଞ୍ଚେଇ ଦେଇଛି।
ହଁ।
ଉଚ୍ଚ ହୁଡା ଦେଖି ପେଲି ଦେଇଥାନ୍ତା ଶଳା ମତେ।
ହ୍ୟାଲୋ।
ବାପ, ଗୋଟେ କାମ କର, ଆମେ ତ ବୃଦ୍ଧ ବ୍ରାହ୍ମଣ ଦୁହେଁ ବାଟ ଭୁଲି ଗଲୁ।
ହଁ ହଁ।
ଆମକୁ ତୁ ଟିକେ ବାଟଟା ବତେଇ ଦେଲୁ।
ମହାପୁରୁ, ତମକୁ ଏ ବୟସରେ ଆହୁରି ରାସ୍ତା ଦେଖିବାକୁ ପଡିବ କି?
ହଁ। ଆରେ ବାପ।
ଦେଖେ ଅନ୍ଧାର ରାତି କେ ଜାଣେ ଜାତି।
ହଁ ହଁ।
ପଥ ନ ଦେଖିଲେ ବୁଢା ବ୍ରାହ୍ମଣ ଜାଣିବ କେମିତି କହିଲୁ?
ହଁ, ସତ କଥା ଏକା।
ସତ। ଦେଖେ ଦେଖେ ବାପ, ତୁ ଯଦି ଏ ବୟସରେ ଆମକୁ ବାଟ ଦେଖେ ତୁ, ଆମର ଭଳିଆ ବୃଦ୍ଧ ବୟସ ହେଲେ ତୋତେ ଭଗବାନ ରାସ୍ତା ଖୋଲା କରିଦବ।
ହଁ ହଁ। ଠିକ।
ହଁ, ଦେଖ।
ହେଲେ ମହାପୁରୁ, ମୁଁ କହିଲା ପରି ତମେ ଯାଇପାରିବ ତ?
ହେଁ? ହେଲା, ତୁ କହିବୁ ଆମେ ଯାଇପାରୁ।
ହଁ ହଁ।
ହଁ, କହୁନୁ।
ମାନେ ତମେ ଯୋଉ ପଟେ ଆଇଛ ସେପଟେ ଯାଇପାରିବନି।
କି ତୁ ପଳଉ କି?
ନାହିଁ, ତମେ କଥାଟା ଦେହକୁ କେମିତି ନଉଛ ହେ?
ତୁ ପୁଅ ଦେହକୁ ନେଇ ନା ରେ, ଗେଞ୍ଜି ହେଇଯିବ।
ତମେ ଯୋଉ ରାସ୍ତା ପଟେ ଆସିଲ, ସେ ରାସ୍ତା ପଟେ ଯାଇପାରିବନି।
ହଁ ହଁ। ବାଟ ଭୁଲି ପଳେଇଲୁ।
ହଁ ହଁ।
ସେଇଟା କହୁନୁ।
ଆଉ ମୁଁ ସେ କଥା କହୁଛି ନା, ତମେ ବୁଝୁଛ କୁଆଡେ ମହାଗୁରୁ?
ମାଲ ମାଣ୍ଡା ବାବା।
ଭଲ ବାପା ଆଇଛନ୍ତି।
ହଁ ହଁ, କହ କହ।
ଦେଖ, सीधा सीधा जाएगा।
ଏ ନୟାଗଡ଼ରେ ସିଧା ସିଧା ଏଙ୍ଗେ ଏଙ୍ଗେ।
ଏଇ।
କହିଲା ରେ ସିଧା ସିଧା ଏଙ୍ଗେ ଏଙ୍ଗେ।
ନାଇଁ ହେ।
ହେଁ?
सीधा सीधा जाएगा।
ବାଟ ତ ଦେଖ, ସିଧା ସିଧା ଗେଁ ଗେଁ କେ ହଉଛୁ?
ନାଇଁ ହେ, ଏଇଟା ହିନ୍ଦୀରେ କହିଦେଲି।
କି ତ ମା ତତେ ବମ୍ବେରେ ଜନ୍ମ କରିଦେଇଥିଲା କି?
ନାଇଁ ହେ।
ହଁ।
ଏବେ ତ ସବୁ ପିଲାମାନେ ବହି ପଢୁଛନ୍ତି, ପାଠ ପଢୁଛନ୍ତି। ଏବେ ତୃତୀୟ ପଞ୍ଚମ କ୍ଲାସ ହେଲେ ମତେ ହିନ୍ଦୀ ପଢି ଆସିଲାନି ଆଉ।
ହେଲା ରେ, ପ୍ରଥମରେ ଆକା ହିନ୍ଦୀ ଦଉଛୁ ବୋଲି ତୁ ଓଡ଼ିଆ ପୁଅ, ଓଡ଼ିଆ କହୁନୁ।
ଓଡ଼ିଆରେ କହିଲେ ଜାଣିଦବ।
ହଁ।
ଦେଖ, ସିଧା ସିଧା ଯିବ।
ଭଲ କି ନୟ କରି।
ଶୁଣନ୍ତୁ, ଲେଫ୍ଟ ସାଇଡ ଗିରି ପୁରା ବୁଲି ପଡିବ। ଏଇ ଲେଫ୍ଟ।
ଲେଫ୍ଟ ଲୋକ ପେଟି।
ଡେବ୍ରି ପେଟି।
ସେମିତି କହୁନୁ, ଲେଫ୍ଟ କହୁଛୁ।
ଆଉ ଥୋଡା ଆଗକୁ जाएगा। ନାଇଁ, ଏ ଥୋଡି କି ନାଇଁ, ଆଉ ଟିକେ। ଥୋଡା ମାନେ ଆଉ ଟିକେ।
ଥୋଡି ବୋଲେ ଟିକେ।
ଥୋଡା।
ଥୋଡା।
ହଁ।
ଥୋଡା ନା ଛୋଡା?
ଥୋଡା ବୋଲେ ଆଉ ଟିକେ ଆଗକୁ।
ଥୋଡା ବୋଲେ।
ସେଇଠି ଗଲା ପରେ ରାଇଟ ସାଇଡ ବୁଲି ପଡିବ।
ରାଇଟ ରାଇଟ ବୋଲେ ଖାଇବା।
ହଁ।
ହଁ।
ଶୁଣନ୍ତୁ।
ହଁ।
ସେଇଠୁ ଗଲା ପରେ ଗୋଟେ ଟ୍ୟୁବୱେଲ ପଡିବ ଆଗକୁ ଗଲେ।
ହଁ, ବାପ।
ହଁ।
କିସ ବୋଲେ?
ଆଉ।
ଧୟା କଣାରେ ପଚାରିଲି।
ହଁ।
ତମେ ତ ଆଗତୁରିଆ ପଳେଇ ଆଇଲ।
ହଁ।
ଆଜ୍ଞା।
ହଁ।
ଚନ୍ଦ୍ରମା ଦେବପୁର ଯିବାକୁ ଗାନି। ସେ ବୋଲେ, ଆଜ୍ଞା, ଏଇଠି ଯିବ, ଗୋଟେ ମନ୍ଦିରଟି ପଡିଛି।
ହଁ।
ତିନି ଛକିଆଟି ପଡିବ।
ହଁ।
ଡେବ୍ରି ହାତୀ ଛାଡ଼ି ଦେଇକି ଖାଇଲା ହାତୀ ପଳବ। ଶଳା ଖାଇଲା ହାତୀ ଗଲା, ପଲସା ବାହାରି ପଡିଲି।
ହଁ।
ବୋଲେ ଆଜ୍ଞା,
ହଁ।
ଚନ୍ଦ୍ରମା ଦେବପୁର ସାଧନ କୁଆଡେ? ଇଆଡେ କୁଆଡେ? ହାତୀ ଉଠରୁ ଡେବ୍ରି ଛାଡ଼ି ପଡିବ। ସେ ଶଳାରେ ମୋ ହାବୁଡେ ପଡ଼ିଯାଇଥାନ୍ତା ବୋଲେ କି ମାଡ଼ ହଁ। ନାଇଁ ରେ। ହଁ। ନାଇଁ ରେ, ତୋ ଶଳା ବାଟଟା ଠିକ ଥିଲା। ନାଇଁ ନା, ଭୁଲ ନାଇଁ ନାଇଁ।
ଏ ଏ ଏ ଏ।
ଥା ଥା ଥା, ରହିଥା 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 ବାପ।
ମହାପୁରୁ।
ଆମକୁ ଦାନ ମିଳିଛି ରେ। ଦେଖେ, ଏଇଟା ଖଦି ପିନ୍ଧାଳୁ ମୁଁ ଆଣିଛି। ବୁଢୀକି ଜିନ୍ଦି ଜାଗତ ନାଇଁ, ତାକୁ ମଡ ବଡ ଜାଗତ।
ନାଇଁ ନାଇଁ, ଦୀପ ଜାଗା ଚୁଲି ମୁଣ୍ଡ ତୋର ଥୋଇଦବ।
ହେଠି ଏଇଟା ନବୁ, ଜାଗତ ରଖୁ ତ ମାଇ ପାଇବ। ଏବେ ଦୀପ ଠାଣା ଭିତରେ ଥୋଇଦଉ। ବାପ ତରତର କେମିତି ରଖୁଛୁ ଦେଖେ ବାପ।
ହଁ।
ହେଲେ ସେଇଠୁ ଆଉ କେତେ ପଥ ରହିବ?
ଆଉ 3 ଲିଟର ଖଣ୍ଡ ରହିଲା।
ପାଖ ହେଇଗଲାଣି।
ହେଇଠି ନିକଟ ହେଲାନି।
ହେଲେ ଆମେ ଯାଉଛୁ।
ହଁ।
ଯାଉଛୁ।
ଦେଖ, ରାଜାଙ୍କ ଆଦେଶ ପାଇ ଗୋର ଆସୁଛନ୍ତି ବେନି ଭାଇ ଗୋର।
ବାପ। ଭାଇ।
ରାଜାଙ୍କ ଆଦେଶ ପାଇ
ସେ ତ ଆସୁଛନ୍ତି ବେନି ଭାଇ। ବଡ଼ ହୋଇ ଯାବନ୍ତି ଗୋସାଇ।
ଆଜ୍ଞା ପଳେଇଲେ ରେ।
ମହାବୀର ଆଇଲ ଢାମଣା ବୁଲି ବୁଲି ଆସିଲା ଆଉଥରେ ସେଇ ଅଗଣା। ତମେ ଯୋଉଠୁ ଗଲ ଆଉଥରେ ବୁଲି ବୁଲି ସେଇଠି ଏକା ପଳେଇ ଆସିଲ।
ଶଳା ଜାଣି ହଉଛି ରେ?
ଆଉ
ସରକାର କି ନିୟମ କଲା ବାପ, ମାଟି ଖୋଳେଇ ଦେଇକି ସିମେଣ୍ଟ କଲା।
ହଁ ହଁ।
ହଁ, ଯୁଆଡେ ଯିବୁ ଖାଲି ସିମେଣ୍ଟ ରୋଡ, ଜାଣି ହେଲାନି ରେ ବାପ। ହେଡ଼ି ସିଏ।
ହେଲେ ମହାପୁରୁ।
ଏଡ଼ି ସିଏ ଆଗା।
ହଁ ହଁ।
ହେଡ଼ି। ହଁ ହଁ। ସିଦ୍ଧାନ୍ତର ସଡୁଲେ ବଇଛି। ହଁ, ହଉ, ଛୁଟି ସାଟି ଚାଲିଛି ତ? ହଁ ହଁ, ଚାଲୁ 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 ବାପ।
ମହାପୁରୁ।
ବାପା, ତୋର ଉଠେଇବାର ଶନି ରେ। ହଉ ହଉ, ଚଲା ଚଲା, ଚାଲୁ ଚାଲୁ ଚାଲୁ।
ମହାପୁରୁ।
ହଁ, ବାପ।
ତମେ କାହିଁ ଆଜିକାଲି ଗାଁ ଗହଳି ଆଡେ ଆସୁନ? କୁଆଡେ ଯାଉଛ, କୋଉଠି ରହୁଛ, କଣ କରୁଛ, କାହିଁ କିଛି ଜଣା ପଡୁନି। ତମେ କୁଆଡେ ଯିବା ଆସିବା କରୁଛ?
ବାପା, ଆମେ ଆଉ ଗାଁ ଗହଳିରେ ରହୁନୁ ରେ।
କଣ ହେଲା?
କାହିଁକି ବୋଲେ?
ହଁ ହଁ।
ପୁତ୍ର ନିବାସୀ ପତ୍ନୀ ପାଶ ଅଥବା ଚଳିବ ସନ୍ନ୍ୟାସୀ।
ପୁତ୍ର ନିବାସୀ ପତ୍ନୀ ପାଶେ।
ଅଥବା ଚଳିବ ସନ୍ନ୍ୟାସୀ।
ମାନେ ଆପଣ ଏବେ ସନ୍ନ୍ୟାସୀ ଧାରଣ କଲେନି?
ଲୋଭ, ମାୟା, ମୋହ, ଜଞ୍ଜାଳ ସବୁ ଛାଡି ଦେଇ ଏବେ ଆମେ ବାବାଙ୍କ ଆଶୀର୍ବାଦରେ ରହୁଛୁ ରେ ବାପ।
ହଁ ହଁ। ମାନେ କୋଉଠି?
ଲିଙ୍ଗରାଜରେ।
ଭୁବନେଶ୍ୱର ପଳେଇଲେନି ଏବେ?
ହଁ, ଭୁବନେଶ୍ୱର ଆଗା ଅଛି ହେଲା, କୈଳାସ ଗିରି ଆଡେ ପଳେଇଲୁନୁ ଆମେ।
ଓ, ସେଇଠି କଣ କରୁଛ?
କଣ କରୁଛୁ?
ହଁ।
ବାପ, ସେଠି ରହିକିରି ଜଳାଭିଷେକ କରୁଛୁ।
ହଁ ହଁ।
ମହାମୃତ୍ୟୁଞ୍ଜୟ ପାଠ କରୁଛୁ।
ମହାମୃତ୍ୟୁଞ୍ଜୟ ପାଠ କରୁଛ?
ଷଡ଼ାକ୍ଷର ମନ୍ତ୍ର ଜପୁଛୁ।
ଆଚ୍ଛା।
ଆଉ ବାପ, କେତେବେଳେ କେମିତି ଟିକେ ହର ହର ସଦାଶିବ ଶଙ୍କର ହଳ ବାପ ହରେ ହେଳା।
ହେଲେ ମହାପୁରୁ, ତମେ ଯଦି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରହୁଛ, ଯଦି ଶିବଙ୍କର କିଛି ମହିମା ପଦ ଅଧେ କହିପାରିବ, ତାହେଲେ ଆମେ ସମସ୍ତେ ବିଶ୍ୱାସ କରିବୁ।
ହଁ, ହଁ, ହଉ ବାପ, କହୁଛୁ ବୋଲେ।
ହଁ ହଁ।
ସେଇ ସଦାଶିବ ଶଙ୍କର ଭଗବାନଙ୍କର ପ୍ରତି ଭଜନ ଗାଇ ସମ ସାର୍ଥକ ହବ ବୋଲି ଟିକେ କହୁଛ ବୋଲେ କହୁଛୁ ବାପ।
ଆଉ ହଉ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତ୍ରଂ ନମାମି। ହେ ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଆ ଆ ଆ ଜୟ ଶିବ ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ହେ ଅନନ୍ତ, ତୁମ୍ଭରି ଚରଣେ କୋଟି ମଜୋ ହର। ହେ ଅନନ୍ତ, ତୁମ୍ଭରି ଚରଣେ କୋଟି ମଜୋହର। ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର, ତ୍ରାହି ମାଂ ଭବସାଗର। ଡିବି ଡିବି ଡମ୍ବୁରୁ ତୁମ୍ଭର ବାଜଇ ଭୋଳା ଶଙ୍କର। ଏ ଅନନ୍ତ, ତୁମ୍ଭରି ଚରଣେ କୋଟି ମଜୋହର।
তোমার চরণে কোটি ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର, ତ୍ରାହି ଭବସାଗର। ଦେବୀ ଦେବୀ ଡମ୍ବୁରୁ ତୁମର ବାଜଇ ଭୋଳା ଶଙ୍କର। ଅନନ୍ତ, ତୁମର ଚରଣେ
ଈଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର, ତ୍ରାହି ମାଂ ଭବସାଗର। ଡିବି ଡିବି ଡମ୍ବୁରୁ ତୁମ୍ଭର ବାଜଇ ଭୋଳା ଶଙ୍କର। ହେ ଅନନ୍ତ, ତୁମ୍ଭରି ଚରଣେ କୋଟି ମଜୋହର।
କୋଟି ଜୋହାର।
କୈଳାସ କନ୍ଦରେ ବିଜେ କରି ଅଛ, ପାର୍ବତୀ ମାତାଙ୍କୁ ସଙ୍ଗତେ ରଖିଛ। କୈଳାସ କନ୍ଦରେ ବିଜେ କରି ଅଛ, ପାର୍ବତୀ ଦେବୀଙ୍କୁ ସଙ୍ଗତେ ରଖିଛ। ଶ୍ରୀ ଗଣନାଥଙ୍କୁ କୋଳେ ବସାଇଣ,
ଜଗନ୍ନାଥଙ୍କୁ କୋଳେ
ଶ୍ରୀ ଗଣନାଥଙ୍କୁ କୋଳେ ବସାଇଣ, କାର୍ତ୍ତିକେଶ୍ୱରଙ୍କୁ ଜ୍ଞାନ ବତାଉଛ। ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର, ତ୍ରାହି ମାଂ ଭବସାଗର। ଡିବି ଡିବି ଡମ୍ବୁରୁ ତୁମ୍ଭର ବାଜଇ ଭୋଳା ଶଙ୍କର। ହେ ଅନନ୍ତ,
ତୁମର ଚରଣେ କୋଟି ଜୋହାର।
ଚରଣେ କୋଟି ମଧୁହାର।
ବ୍ୟାଘ୍ର ଚର୍ମକୁ ହେ ବସନ କରିଛ, ଶ୍ରୀଅଙ୍ଗେ ବିଭୂତି ଲେପନ ହୋଇଛ। ବ୍ୟାଘ୍ର ଚର୍ମକୁ ହେ ବସନ କରିଛ, ଅଙ୍ଗରେ ବିଭୂତି ଭୂଷଣ ହୋଇଛ, ଭୁଜଙ୍ଗ ଭୂଷଣ ଗଳେ ଲମ୍ବାଇଣ,
ଭୂଷଣ ଗଳେ ଲମ୍ବାଇଣ,
ଭୁଜଙ୍ଗ ଭୂଷଣ ଗଳେ ଲମ୍ବାଇଣ, ହସ୍ତରେ ତ୍ରିଶୂଳ ଧାରଣ କରିଛ। ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର, ତ୍ରାହି ମମ ଭବ ସାଗର। ଡିବି ଡିବି ଡମ୍ବୁରୁ ତୁମ୍ଭର ବାଜଇ ଭୋଳା ଶଙ୍କର। ହେ ଅନନ୍ତ,
ତୁମରି ଚରଣେ କୋଟି ମଧୁହାର। ତୁମ ଶ୍ରୀ ଚରଣେ କୋଟି ମଧୁହାର।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟତି ଯୋଗିନଃ କାମଦଂ ମୋକ୍ଷଦଶୈବ ଓଙ୍କାରାୟ ନମୋ ନମଃ।
ହେ ଅନନ୍ତ, ତୁମ ଶ୍ରୀ ଚରଣେ କୋଟି ମଧୁହାର।
ନ ଜାତ ନୈବ ସମ୍ଭୂତ ନ ଚ ଜାତି ପରା ଭବ ନାନା ଶକ୍ତି ଧରଂ ଦେବ ନଗରାୟ ନମୋ ନମଃ।
ହେ ଅନନ୍ତ, ତୁମ ଶ୍ରୀ ଚରଣେ କୋଟି ମଧୁହାର।
ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମଗରାୟ ନମୋ ନମଃ।
ହେ ଅନନ୍ତ, ତୁମ ଶ୍ରୀ ଚରଣେ କୋଟି ମଧୁହାର।
ଶିବ ଶାନ୍ତ ଜଗନ୍ନାଥ ଲୋକାନୋ କୀର୍ତ୍ତି ବର୍ଦ୍ଧନ ଶିବ ମେକ ପରମ ବ୍ରହ୍ମ ଶ୍ରୀକରାୟ ନମୋ ନମଃ।
ହେ ଅନନ୍ତ, ତୁମରି ଚରଣେ ମଧୁହାର।
ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠେ ଭୂଷଣ ବାମେ ସତୀ ଧରଂ ଦେବ ନାଗରାୟ ନମୋ ନମଃ।
ହେ ଅନନ୍ତ, ତୁମରି ଚରଣେ ମଧୁହାର।
यत्र यत्र स्थितो देव ଯୋଗୟକ ମହେଶ୍ୱରଂ ଜଗରୁ ସର୍ବଭୂତାନୌ ୟଗରାୟ ନମୋ ନମଃ।
ହେ ଅନନ୍ତ, ତୁମରି ଚରଣେ କୋଟି ମଧୁହାର।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଅଛନ୍ତି।
ମୋ ଆଜ୍ଞା କହି ମୋ ସଭାକୁ ଡାକ ମନ୍ତ୍ରୀ।
ଆପଣଙ୍କ ଆଦେଶ ଅନୁଯାୟୀ ଆପଣଙ୍କ ସିଂହଦ୍ୱାରେ ଉପସ୍ଥିତ ହୋଇଅଛନ୍ତି ହେ ମହାରାଜା ଧୀରାଜେଶ୍ୱର।
କେ ଗୁରୁବରେଣ୍ୟ।
ନା ରେ, ମଣିମା ଡକେଇଲେଣି ଆ। ଦୈତ୍ୟପତି ହିରଣ୍ୟକଶ୍ୟପ ମହାରାଜାଧିରାଜେଶ୍ୱରଙ୍କର ଜୟ ହେଉ। ଶଳା ମାଡ଼ ଖୁଆଇ ଦବୁ ତୁ। ହଇରେ, ମଣିମାଙ୍କର ଝିଅ ହବ। ହେଁ, ତ୍ରିପୁର ବିଜୟୀ ହିରଣ୍ୟକଶ୍ୟପ ମହାରାଜାଧିରାଜେଶ୍ୱରଙ୍କର ଜୟ ହେଉ।
ଏ ଗୁରୁବରେଣ୍ୟ।
ମଣିମା।
ମୋ ନମସ୍କାର, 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 ନମସ୍କାର।
ହେଲା, ଉଚିତ ମାନ୍ୟ। ଯେତେବେଳେ ଆପଣ ଜ୍ୟେଷ୍ଠ, ମୁଁ ହେଲି କନିଷ୍ଠ, ତାହେଲେ ଆପଣ ଟିକେ ବାଞ୍ଛା ପ୍ରକାଶ କରନ୍ତୁ।
କହିବି କିରେ? ଯା ଓ ଅଷ୍ଟକାକ ଭଗପଞ୍ଚକ ଗୃଧ ପକି ଶତ ନିଶ୍ଚୟ ମାର୍ଜାର ଦଶସ୍ରାଣୀ ହଗନ୍ତୁ ତବ ମସ୍ତକେ, ହଗନ୍ତୁ ତବ ମସ୍ତକେ। ଚାରେ କିଏ ହେଲା ରେ? ନାଇଁ, କିଏ ହେଲା କରି?
ଶଳା, ତୁ ତ ମଣିମାଙ୍କୁ ଆଶୀର୍ବାଦ ଦବୁ।
ହଁ।
ଏଇଟା କଣ କଲୁ? ଅଷ୍ଟକାକ ଗୃଧ ପଞ୍ଚ କିସ?
ତତେ ଆଉନି କିରେ?
ଅଷ୍ଟକାକ ପଗ ପଞ୍ଚକ ଗୀର୍ଧ କୋଟି ଶତାନିଚ ମାର୍ଜାର ଦଶ ସହସ୍ରାଣୀ ହଗନ୍ତୁ ମର ମସ୍ତକେ।
ହରେ, ହାତରା କର କର, ସେ ଗୋଟେ ପଳେଇଲା ତ କାନ୍ଠିଆରେ ସେଠି।
ଶଳା, ଦୁନିଆ ପଡିଆ ପଡିଛି, କୋଉଠି ନ ହଗିକି ମୋ ମୁଣ୍ଡ ହଗିବି ରେ?
ଆଉ ତୋ ମୁଣ୍ଡରେ କାମେରା ହେଇଛି ରେ।
ହେଁ? ନାଇଁ ରେ ବାପ, ଛକୁଡି ଭୂମିରେ ଦିକୁଡି ପଡିଆ ହେଇଯାଇଛି ବୋଲି କଣ ମୋ ମୁଣ୍ଡରେ ହଗିବେ? ହେଁ? ହଇରେ, ତୁ ତ ମଣିମାଙ୍କୁ ଆଶୀର୍ବାଦ ଦବୁ, ଏଇଟା କଣ ଗୋଟେ ପାଠ କଲୁ?
ଏଇଟା ଗୋଟେ ପାଠ ନାହିଁ?
ଏଇଟା ପାଠ?
ହଁ।
ପାଠ ନା କାଠ?
ପାଠରେ।
ଏଇଟା ପୁଣି ଗୋଟେ ପାଠ? ତତେ କୋଉ ଶଳା ବ୍ରାହ୍ମଣରେ ଆମ ପାଠ ଭଲ ବାହାରିବନି ରେ ପୁଅ। ହଁ, ତୁ ଗୋଟେ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଢ ଅମର୍କ, ତୁ ହେଲୁ ଷଣ୍ଢ, ମୁଁ ହେଲି ଅମର୍କ। ତୁ କଣ କହୁଛୁ? ଅଷ୍ଟକାକର ଆର ଶ୍ଲୋକ କହିବୁ, ଭାବାର୍ଥ କହିବୁ? କାଇଁ କହିଲୁ? ଆରେ କରେ। ହଁ, ତୁ ଯଦି କହିଦେବୁ ଦି ଭାଗ ମୋର ଭାଗୁଡ଼ି ତୋର। କହ। ହଁ, କହ। ଆରେ, କଳା କାଉଆ କଣ କରିଏ ଆଉଛି ରେ?
ବଗ ପଞ୍ଚକା ବୋଲନ୍ତେ 500 ଗେଣ୍ଡାଳିଆ ବଗ। ଗୃଧ ପକ୍ଷୀ ବୋଲନ୍ତେ ସାର୍ଗୁଣା 7000। ଏ ଅର୍ଥକୁ ଆଉଛି ନା ନାଇଁ ରେ? ହଁ, ମାର୍ଜାର ବୋଲନ୍ତେ ଭୁଅ ଅଣ୍ଡ୍ରା ବିଲେଇ 10,000। ଏ ଶ୍ଲୋକର ଭାବ ଅର୍ଥ ହଉଛି ଏହା।
ଠିକ ଅଛି ଗୁରୁବରେଣ୍ୟ।
ମଣିମାଙ୍କର ଜୟ ହଉ ମଣିମା।
ଏକ ମନ୍ଦ ଶ୍ରୀପାଦ ଦେଉଛ ଗୁରୁବରେଣ୍ୟ।
ହଁ ମଣିମା।
ତତେ କୋଉ ବେଳାରେ ଜନ୍ମ କରିଥିଲା ମୋ ମା? ହୁଁ? ଆଁ? ଓ, ମୁଁ ମନା କଲି କିରେ? ହଁ, ଓ ହଁ। ହଁ।
ଏଇଟା ଆର୍ଯ୍ୟ ସଂସ୍କୃତି ନଷ୍ଟି କଲା। ଏ ଏ ର ର ଏ, ତୁ ଯେତେ ମାର ତୁ ମାରେ, ଯେତେବେଳେ ମୁଁ ଭଲ ହେଇଯିବି କଡ଼ିଆଟା କାଢ଼ିଦେବି ତୋର। ତୁ ଏବେ ଯେତେ ମାରୁ ମୁଁ ସହି ସହି ଯିବି, ଯେତେବେଳେ ସରସଜ୍ଜା ହେଇଯିବୁ ଦେଉଥିବି ତାନେ ତାନେ, ହବୁଥିବୁ ପାନେ ପାନେ, ଆଉ ଛାଡ଼ିବିନି ରେ ପୁଅ। ତୁ ବଡ଼ ହେଇଯିବୁ ମାରିଲେ ମୁଁ ସହିବି। ଯେତେବେଳେ ମୁଁ ବଡ଼ ହେଇ ନାଇଁ ନାଇଁ, ତୋର ଖୁରାକୁ ନ ମିଶିଗା। ମଣିମା।
ହେ ଗୁରୁବରଣ୍ୟ।
ଆର ମୁଣ୍ଡ ଟିକେ କାମ କରୁନି, ଆ କଥା ଧରିବନି।
କଣ ହେଇଛି?
କଣ ହେଇଛି ବୋଲେ, ଇଏ ଆଗେ ଜନ୍ମ ହେଇଛି, ମୁଁ ପଛେ ଜନ୍ମ ହେଇଛି। ଆମ ପଡ଼ିଶା ଘର ଲୋକ କଥାବାର୍ତ୍ତା ହଉଥିଲେ, ଇଏ ପୁଣି ପେଟରେ ଥିଲାକୁ ମୋ ମାକୁ ବାୟା କୁକୁର ଚୁବେଇ ଦେଇଥିଲା। ମୋ ମା ତା ପାଇଁ ଔଷ ଖାଇଥିଲା ସିନା, ଆଉ ପାଇଁ ଔଷ ଖାଇନି। ଏଇ ଶୀତ ଦିନ ପଡ଼ିଲା ତାର ବିକାର ବାହାରି ପଡୁଛି।
ଆଚ୍ଛା ଆଚ୍ଛା।
ସେଥିପାଇଁ ଆ କଥା ଧରିବନି, ଆଉ ମନରେ ଟିକେ ଦୁଃଖ ଭାବନ୍ତୁନି। ମୁଁ ଯେତେବେଳେ କନିଷ୍ଠ ଅଛି ଆପଣଙ୍କୁ ସୁଆଶୀର୍ବାଦ ଦଉଛି ମଣିମା। ଓମ୍ ବୃହକ ବାହନ ଶୈବ ତ୍ରିକଧର ସବୈ ଗୃହେ ପାତାଲ ବିଷକ ପୁତ୍ର ସଦା ରଖନ୍ତୁ ଭୂପତି। ହେ ମଣିମା, ସଦା ରଖନ୍ତୁ ଭୂପତି, ସଦା ରଖନ୍ତୁ ଭୂପତି।
କି ହେ ଗୁରୁବରଣ୍ୟ।
ମଣିମା।
ଏ ଯୋଉ ଶ୍ଲୋକଟି ପଠନ କଲେ, ଏ ଶ୍ଲୋକର ଭାବାର୍ଥ ବୁଝାଇ ପାରିବେ?
ନିଶ୍ଚୟ। ମୁଁ ଉଷ ଖାଇ ଦେଇଛି ରେ ପୁଅ, ତୋର ଭଳିଆ ନ ଉଷ ନ ଖାଇକି ନାହିଁ। ଯଦି କହିଦେବି ଭାଗଡ଼ି ତୋର ନା ଘରୁ ଯାଇ ବାଡ଼ ହଉନୁ, ଶଳା ଗଞ୍ଜେଇ ଖାଇକି ଆଗି ବାଡ଼ ହଉଛି। ଦେଖିଲୁ, ମତେ କିଛି କରିବନି। ଆ ଶଳା ପିଲାଙ୍କୁ ବାଡ଼େଇବ। ବୁଦ୍ଧି ଭଲ ଅଛି ତାର, ବୁଦ୍ଧି ଯେମିତି ଆର ବୁଦ୍ଧି ସେମିତି। ବୃହଗ ବାହନଶ୍ଚୈବ ପାଶାଲ ବିଷକ ପୁତ୍ର। ମଣିମା।
ହେ ଗୁରୁବରଣ୍ୟ।
ବୃଜେ ବୃଷଭ, ଦେବ ଦେବ ମହାଦେବଙ୍କର ବାହନ ହେଲେ ଯିକି ବୃଷଭ। ହ ଯେ ହଂସ ବ୍ରହ୍ମାଙ୍କର ବାହନ। ଗ ଯେ ଗରୁଡ଼, ବୈକୁଣ୍ଠାଧିପତି ବିଷ୍ଣୁଙ୍କର ବାହନ ହେଲେ ଗରୁଡ଼ ମହାରାଜ। ବୃହଗ ବାହନ ଗଲା ଆସିଲା ତ୍ରିକଚ। ତ୍ରି ଯେ ତ୍ରିଶୂଳ, ଦେବ ଦେବ ମହାଦେବଙ୍କର ଆୟୁଧ ହେଲା ତ୍ରିଶୂଳ। ଦେଖିଲ ମଣିମା, ଆହୁରି ବେଶୀ ବେଶୀ ହବ କାକର ପଡିଗଲେ ମୁଣ୍ଡ କାମ କରିବନି ଆଉ। ଅର୍ଥକୁ କିନ୍ତୁ ଅନର୍ଥ କରୁଛି ଦେଖ। ଅନୁ ମହାଦେବଙ୍କର ଆୟୁଧ ସହିତ ତୋର ଠେଙ୍ଗାକୁ ତୁଳନା କରୁଛୁ। ହଁ, ତୋର ଚାଲିବାର ଅସୁବିଧା ହଉଛି। ଏଇ ଠେଙ୍ଗାଟା ଯେତେବେଳେ ପଡିଯିବ ଆଣ୍ଠୁ ଗୁଡା ହେଇ ରହିବ।
ଠିକ। ଏ ତମର ଆୟୁଧ।
ହଁ, ସେଇଟା କହୁଛି କି ମଣିଆ, ତୁ ମୋର ଧୋ ବୋଲଛି। ହଉଛୁ ପୁଣି ଭଡେଇ ଦେବି ଆଖଡ଼େ ଜାଣିଛୁ। ନାଇଁ ନାଇଁ, ଲାଗିବିନି। ଆରେ କ ଯେ କମଣ୍ଡଳୁ ବ୍ରହ୍ମାଙ୍କର ଆୟୁଧ, ଚ ଯେ ସୁଦର୍ଶନ ଚକ୍ର ବିଷ୍ଣୁଙ୍କର ଆୟୁଧ। ବୃହକ ବାହନ ଶୈବ ତ୍ରିକଚ ଗଲା ଆସିଲା ରସ ବଇ। ର ଯେ ରଜତଗିରି ଯେ କି ରୂପାରଗିରି କୈଳାସ ପର୍ବତ ଦେବ ଦେବ ମହାଦେବଙ୍କର ବାସସ୍ଥଳୀ ହେଲା କୈଳାସ। ସ ଯେ ସତ୍ୟପୁର ବ୍ରହ୍ମାଙ୍କର ବାସସ୍ଥାନ, ଆଉ ବୈ ଯେ ବୈକୁଣ୍ଠପୁର ବିଷ୍ଣୁଙ୍କର ନିବାସ। ଗଲା ରସ ବଇ ଗଲା ଆସିଲା ପାଶାଲ। ସନା ସାରେ ଆହୁରି ତ ତା ହବ ଆଉ। ପାଦ ପାର୍ବତୀ, ଦେବ ଦେବ ମହାଦେବଙ୍କର ଘରଣୀ ହେଲେ ପାର୍ବତୀ। ଆଉ ରକ୍ଷା ନାହିଁ ମଣିମା, ଆଉ ରକ୍ଷା ନାହିଁ। ଗୋଟେ ଘରକୁ ସାତ ଘର କରିଦବ। ବେଳକୁ ବେଳକୁ କାକର ପଡୁଛି, କେତେବେଳେ କେମିତି ବନ୍ଧାରେ ଯାଇ ନେଇ ପଡିବ। ମଣିମା, ଆକୁ ବାନ୍ଧା ବାନ୍ଧି କରି ରଖ, ତମେ ଆଉ ଘରକୁ ଯାଇପାରିବନି, ସିଧା ଜେଲକୁ ପଳବ। ହଁ, ମୁଣ୍ଡ ଆଡୁ ଧୋଇଲା ଏକା ତାର। ସାଜ ସାବିତ୍ରୀ ବ୍ରହ୍ମାଙ୍କର ଘରଣୀ।
ସଂସାରରେ ଜାଣିନି। ହଁ, ହେଲା ହେଲା ବାପା। ଲଜ ଲକ୍ଷ୍ମୀ ବୈକୁଣ୍ଠାଧିପ ବିଷ୍ଣୁଙ୍କର ପତ୍ନୀ ହେଲେ ଲକ୍ଷ୍ମୀ। ହଁ, ଏଇଟା ବ୍ରହ୍ମାଣ୍ଡରେ କିଏ ଜାଣିନି ଆଉ। ହଁ ବାପ, ହେଲେ ଏତିକି କାହିଁକି ମଣିମା, ଏ ତ ସଚରାଚର ପୃଥିବୀରେ ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ନାରାୟଣଙ୍କ ବ୍ୟତୀତ ଆପଣଙ୍କର ଆଉ ଯୋଉ 33 କୋଟି ଦେବୀ ଦେବତା ମାନେ ସୁକଲ୍ୟାଣ ସୁବାଞ୍ଛିତ କରୁଛନ୍ତି ମଣିମା।
କେ କୁଳଗୁରୁ ପୁତ୍ର ଦ୍ୱିଜତମ।
ମଣିମାଙ୍କର ଜୟ ହଉ ମଣିମା।
ଆପଣଙ୍କର ଭୋଜନ ସମାଚାର କିଛି କୁହନ୍ତୁ ଗୁରୁଦେବ।
ଖାଇବୁ? ଗୋଟେ କାମ କରେ, ଆଜି ଯୋଉ ଯାହା ଖାଇଛେ ଏପର୍ଯ୍ୟନ୍ତ ଅଜିନା ହେଇକି ଅଛି, ଆଉ ଖାଇଲେ ଦେହରୁ ଯିବନି। ଗୋଟେ କାମ କରେ, ତୁ କହି କହିଦେ, ମୁଁ ଲେଖି ଲେଖି ଦେବି। ସକାଳୁ ଖାଇବାନି କିରେ? ତୁ କହ, ମୁଁ ଲେଖୁଛି।
ସରୁ ସରୁ ପଳିସ ମଞ୍ଜି ପରି ହୋଇ ରହିଥିବା ଚାଉଳ 60 ଶଗଡ଼। ସରୁ ସରୁ ପଳିସ ମଞ୍ଜି ପରି ହୋଇ ରହିଥିବା ଚାଉଳ 60 ଶଗଡ଼। ନହେଲେ 62 କରେ। କାହିଁରେ କେତେ? 2ରେ 7 ହେଲା କିରେ? ଚୁପା ଛଡ଼ା ହୋଇଥିବାର କାନ୍ଦୁଲ ଡାଲି 3 ମାଣ। ହଁ ରେ, ହଁ ରେ। କାହିଁକି ଆଳୁ? ଆଳୁ କେଜି ନା ବସ୍ତାରେ ମୂର୍ଖ? 70। ବାଙ୍ଗିଣ 80 କରେ। ହଁ ହଁ, ଦେଖେ ଢୁଙ୍କପଡ଼ା ଆଳୁ ଲେଖେ, ଏ ଢୁଙ୍କପଡ଼ା ମୂଳା ନାଇଁ ରେ, ଢୁଙ୍କପଡ଼ା ମୂଳାଟା ଭଲ। ହଁ, ବାଲିପଦର ବୋଇତାଳୁ ହଁ, ଚଳିବ ରେ। ସତେ କିରେ ହେଇଛି? ଦେ 60 ହୀରା ଲେଖେ। ହଁ, କାହିଁକି ପାଚଡ଼ିରେ ଲେଖେ। ଆଳୁ ପାଚଡ଼ି, ବାଇଗଣ ପାଚଡ଼ି, ଟମାଟୋ ପାଚଡ଼ି, ଜିରା ପାଚଡ଼ି, ଧନିଆ ପାଚଡ଼ି, ଧନିଆରେ ଝିଟିପିଟି ପାଚଡ଼ି ଲେଖରେ, ଏଣ୍ଡା ପାଚଡ଼ି, ଗେଣ୍ଡା ପାଚଡ଼ି, ଅସଲା ପାଚଡ଼ି। ଆଇଁଷ ଖାଉନ କିରେ?
କେ ଗୁରୁବରନେ, ଏସବୁ ଭୋଜନ ସମାଚାର ଆମ୍ଭ କରିବାକୁ କୁହାଯାଇଛି, ଦିଆଯିବ।
ମଣିମା, ହଁ ମଣିମା।
ଆପଣ ମାନଙ୍କୁ ଡାକିବା କାରଣ କଣ ବୁଝିଲେ?
ଖାଇବା ସକାଶେ ହେଇଥିବ ମଣିମା।
ନା।
ତାହେଲେ?
ମୋ ଡାକିବା କାରଣ, ମୋର ଜ୍ୟେଷ୍ଠ ପୁତ୍ର ପ୍ରହ୍ଲାଦ ବିଦ୍ୟାହୀନ ହୋଇଅଛି, ଏଣୁ କରି ଆପଣ ମାନଙ୍କୁ ମୁଁ ଆଦେଶ କରିଛି।
ହଁ ମଣିମା।
ମୋର ପୁତ୍ର ପ୍ରହ୍ଲାଦର ବିଦ୍ୟା ଶୁଭମୁହୂର୍ତ୍ତ ଦେଖନ୍ତୁ ହେ ଗୁରୁବରଣ୍ୟ।
ପିଲାଟିର ନାଁ କଣ?
ପ୍ରହ୍ଲାଦ।
ପ୍ରହ୍ଲାଦ, 4 ଅକ୍ଷର, 24 ବାଇ 12 ଆସିଲା। ହଁ, ହେଲା କିରେ? ବାଇ 12।
ଲେଖିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳ, କନ୍ୟା, ବିଛା, ମୂଳା। ଖାଇବା ମାଳ ନା ମୂଳା ନାଇଁ ରେ, ପୂର୍ବ ମୂଳା ନକ୍ଷତ୍ର। ହଁ, ପିଲାଟିର ରାଶିଟା ହେଲା ମେଣ୍ଢା। ମେଷ ରାଶିରେ ମୂର୍ଖ। ହଁ, ଲେଖିଲା ତୀର୍ଥେ ଚରଗ ମାସ ପଥେ ରୋଗଦାୟ ସମର୍ଥନେ ତସ୍ମା ଜମାଳେ ଜନ୍ତୁ ସଖଳ ରାକ୍ଷସ ବୃଥା ଅମାବାସ୍ୟା ମଙ୍ଗଳବାରେ ସମଳ ନାମ ସମସ୍ତିରେ କୃଷ୍ଣ ମାୟାସୀ ବଳରାମ ପକ୍ଷେ ସୂର୍ଯ୍ୟ ପଶ୍ଚିମାୟନେ ବେଳ ଉଦୟ 4 ଘଣ୍ଟା 4 କଡ଼ା 4 ଲିତାରେ ପ୍ରହ୍ଲାଦର ମୁତିଆ ବେଳା ଠିକ ହେଇଅଛି। କଣ ହେଲା? କଣ ହେଲା? ନାଇଁ ରେ, ପ୍ରହ୍ଲାଦର ମୁହୂର୍ତ୍ତ ବେଳା ପିଲା ମନ ଇଚ୍ଛା ପଡ଼ିବ ମଣିମା, କିଛି
ଠିକ ଅଛି। ହେ ଗୁରୁ ବରଣ୍ୟ,
ମଣିମା,
ଏ ମୋର ପୁତ୍ର ପ୍ରହ୍ଲାଦ।
ଆପଣଙ୍କ ପୁତ୍ର ପ୍ରହ୍ଲାଦ।
ଶୁଣିଲ?
କ୍ରଞ୍ଚ ଦୀପ ମୋରାରି କଟକରେ କର୍ଣ୍ଣ ଆଜି କଣ ନ ଶୁଣିଲା ମଣିମା।
ହେ ଗୁରୁ ବରଣ୍ୟ, ମୋ ମନର ଭିତରରେ କଠୋର ତପସ୍ୟା କରି ଶିବଙ୍କ ଆୟରେ ଲକ୍ଷେ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଚଢ଼ାଇ ତନୟକୁ ଲଭିଥିଲି। କାରଣ ମୋର ପିତାକୁ କୃତାର୍ଥ କରି ମୋର ଏ ପ୍ରଜାଗଣ ମାନଙ୍କୁ ସୁଖେ ପାଳି ଏ ରାଜ୍ୟ ଭୋଗ କରିଥିବା ଠାରେ ବାରମ୍ବାର ମୋର ଶତ୍ରୁ ନାମକୁ ଗାନ କରୁଛି। ଏଣୁକରି ମୋର ଏ ପତ୍ର ପ୍ରହ୍ଲାଦକୁ ତୁମ ସଙ୍ଗରେ ନେଇ ମନରେ ବିକଳ୍ପ ନ ରଖି ସକଳ ଶସ୍ତ୍ରରେ ବଧ କରାଇ ଶୀଘ୍ର ଘେନି ଆସ। ଯାଅ, ପ୍ରହ୍ଲାଦ ଗୁରୁଦେବଙ୍କୁ ପ୍ରଣାମ କରି ତାଙ୍କ ଠାରୁ ବିଦ୍ୟା ଅଧ୍ୟୟନ କରାଅ।
ହେ ଗୁରୁବରନେ, ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ଅଷ୍ଟକୀଳା, ଅଷ୍ଟକୀଳା, ଅଷ୍ଟକୀଳା ପ୍ରାପ୍ତ ହଉ। ଜହ୍ନି ଫୁଲ ପରି ଆଇସପା ସଞ୍ଜଳୁ ଫୁଟିକି ସକାଳୁ ଯା। ତୋର ମା ବାପା ବଂଶ ବର୍ଗ ଚିରଦିନ ପାଇଁ ପୁଅ ପୁଅ ବୋଲି କାନ୍ଦୁ। ଏ ବନ୍ଧ ତଳିଆ ଗାତ ମୋ ନନାକୁ ନେଇକିରି ପୋତ। ରାତି ପାଇଲେ ମତେ ମିଳୁ ଡାଲମା ଭାତ। ଆଣ୍ଟ ପାଟି କରିଦେଲି ବାପ। ପିଲାକୁ ନେଇ ଯାଉଛୁ ଆମେ କୁଳଗୁରୁ ଆଶ୍ରମକୁ। କାହିଁକି ବୋଲେ ଯେଉଁ ମଧୁର ନାମର ସେଠି ପାନ କରିଛନ୍ତି ଯୁବରାଜ ପ୍ରହ୍ଲାଦ, ସେଇ ମଧୁର ନାମ ରସ ହେଉଛି ସଂସାରର ଅମୃତ ରସ। କିନ୍ତୁ ପିତାଙ୍କର ବୈରୀ ହେତୁ ପିତା କହୁଛନ୍ତି, ରେ ପୁତ୍ର, ସେଇ ବୈରୀ ନାମକୁ ଛାଡ଼ି ଇଷ୍ଟ ଗୁରୁଙ୍କ ନାମ ସ୍ମରଣ କର। କିନ୍ତୁ ଯେ ଯାହା କଥାରେ ସେହି ଅଟଳ। ତେଣୁକରି ଆକୁ ଟିକେ ବୁଝେଇ ବୁଝେଇ ନେଇଯିବା। ଛାଡ଼ିଲେ ଛାଡୁ, ନ ଛାଡ଼ିଲେ ନ ଛାଡୁ, ଆମର କଣ ଯାଉଛି? ଆପଣଙ୍କୁ ସରକାର ଦରମା ଦଉଛି କି ନ ଦଉଛି, ପିଲା ପାଠ ହେଲେ କେତେ ନହେଲେ କେତେ, ଆମେ ହେଲେ ସେମିତି ମାଷ୍ଟର ଆକା ନା ଆଉ। ଆରେ ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜଲଗି ଗଡୁଛି, ଜଲଗି ଗଡୁଛି, ଜଲାଗି ଗଡୁଛି, ଜଲଗି ଗଡୁଛି, ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଶରେ ବସ ସରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଅଗଣାରେ ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ ହସ ଫୁଟେ ବାର ମାସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଲାଗି ଗଡୁଛି ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ। ଆରେ ଯୁବରାଜ ପ୍ରହ୍ଲାଦ।
ହେ ଗୁରୁଦେବ।
ଏଇ ନାମ ରସଟି ହଉଛି ସଂସାରର ଅମୃତ ରସ। ଏଇ ନାମ ଗାଇ ଦିନେ ଏହି ଭବସାଗରରୁ ତପୀମାନେ ଗୋପୀମାନେ ତରି ଯାଇଛନ୍ତି। ତୁମେ ନିଶ୍ଚୟ ତରିବ, କିନ୍ତୁ ପିତାଙ୍କର ପରମ ବୈରୀ ସେହି ନାମକୁ ପରିତ୍ୟାଗ କରିବାକୁ ହବ ଯୁବରାଜ।
ପରିତ୍ୟାଗ ନ କରିପାରେ।
ନନା, ଟିକେ ଆସନଟି ଶୁଦ୍ଧି କରିଦବୁ, ପିଲାକୁ ବିଦ୍ୟା ଶିକ୍ଷା ଦେଇ ପଳେଇ ଯିବା ଆମେ। ହଁ, ଜ୍ୟେଷ୍ଠ ଆଉ। ହଁ। ତୋତେ ଥଣ୍ଡା ହେଇଗଲା ନା ଖାସ ଲକ୍ଷ୍ମୀ ହେଇକି ନା ଏଡିସ୍ ହେଇଗଲା ରେ ତୋତେ? ହଁ, ଥୁମ୍ପିଲୁ ତୁଣ୍ଡରେ ଗଙ୍ଗାରେ, ତୋ ଡଙ୍ଗା ଅଛି ତୁଣ୍ଡରେ। ଓହୋ, ନାଇଁ ନାଇଁ, ଭାଗ୍ୟରଥି ଯୋ ସ୍ୱର୍ଗରୁ ତିନି ଧାର ଗଙ୍ଗା ଧରି ଆଇଥିଲା, ଆର ପାଟିରେ ଧାଟି ମାରିଦେଇଛନ୍ତି, କହୁଛି ଡଙ୍ଗା ଅଛି।
ଜଙ୍ଗା ନା ନକ୍ସଲାଇଟ୍ ଅଛି ତୋ ପାଟିରେ? ଶଳା ମନ୍ତ୍ର ତନ୍ତ୍ର କିଛି ଜଣା ନାହିଁ, ସାଇଡ ହେଇଯା ବୋଇଲୁ ଏକାଥରେ। ହଉ ହଉ, ଦେଖେ, ମୁଁ ଟିକେ ମନ୍ତ୍ରଟା ଜପ କରୁଛି, ଭୁଲ ହେଲେ ମୋର ଧରୁନୁ। ହଁ। ଓ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ଶ୍ରୀ ଶୁକ୍ଳ ଚନ୍ଦ୍ର ସ୍ୱାହା। ଆସନ ବଦାମି ସ୍ୱାହା। ପାଦାସନ ବଦାମି ସ୍ୱାହା। ଆବାନାୟ ସ୍ୱାହା। ବ୍ୟାନାୟ ସ୍ୱାହା। ଓಂ ଭୂର୍ଭୁବ ସ୍ୱାହା। ତସ୍ୟ ପିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ସ୍ୱାହା। ଗଙ୍ଗା ଯମୁନା ଚୈବ ନର୍ମଦା ସିନ୍ଧୁ କାବେରୀ ଏତାନି ସର୍ବତୀର୍ଥାନି ବାହୁଦ ଶ୍ଵେତ ବାହିନୀ ଘୋଡ଼ା ଗାଡ଼ ବଂଶୀ ଧାର ପାଣି ରଜାର ଘରେ ସମ୍ପର୍କ ହେଇଗଲା ସ୍ୱାହା।